ଆରେ ପିମ୍ପୁଡି, ଇଏ ତୁମେ କ'ଣ କରୁଛ? ତୁମର ତ ଯାହା ଖାଇବାର ଥିଲା ଖାଇଲ, ପୁଣି ଏ ଖାଇବା ସବୁ ନେଇ କୁଆଡ଼େ ଯାଉଛ?
ଆଉ ଭାଇ, ମୁଁ ସବୁଦିନ ଖୋଜୁଥିବା ଖାଦ୍ୟରୁ ଅଧା ଖାଏ ଆଉ ଅଧା ମୋ ଘରକୁ ନେଇଯାଏ।
ଆକୁଇ କହନ୍ତି ବିନା ପରିଶ୍ରମରେ ଆହାର ସଞ୍ଚେଇବା।
ଗୋଟିଏ ଜଙ୍ଗଲରେ କାଉଟିଏ ରହୁଥାଏ। ଜଙ୍ଗଲରେ ରହୁଥିବା ସବୁ ପକ୍ଷୀମାନଙ୍କଠାରୁ ତାର ବଞ୍ଚିବା ଶୈଳୀ ବହୁତ ଅଲଗା।
ବୋକା ଚଢ଼େଇ ସବୁଦିନ ଘଣ୍ଟା ଘଣ୍ଟା ପରିଶ୍ରମ କରି ଖାଦ୍ୟ ଖୋଜିବେ, ଆଉ ତାପରେ କେତେ ପରିଶ୍ରମ କରି ସେଇ ଖାଦ୍ୟକୁ ଘରକୁ ବୋହି ଆଣିବେ। କ'ଣ କହିବ ଏମାନଙ୍କୁ, ବୁଦ୍ଧି ଟିକେ ନାହିଁ। କିନ୍ତୁ ମୋତେ ଦେଖ, ମୋ ପାଖରେ ଏସବୁ ଚଳେନି।
କାଉ ଦେଖିଲା ଲାଡ଼ ଚଢ଼େଇ ଗୋଟିଏ ସେଉକୁ ତା ପଞ୍ଝାରେ ଧରି ବହୁତ କଷ୍ଟରେ ତା ବସାକୁ ନେଇ ଆସିଛି।
ଆରେ ଲାଡ଼ ଚଢ଼େଇ, ଆଜି ତୁମକୁ ଆସିବାକୁ ଏତେ ଡେରି କାହିଁକି ହେଲା? ଜାଣିଛ, ମୁଁ ତୁମ ଫେରିବା ବାଟକୁ କେତେବେଳୁ ଚାହିଁ ବସିଛି।
ହଁ, ମୁଁ ଜାଣିଛି ତମେ ମୋ ଖାଦ୍ୟକୁ ଚୋରି କରିବା ପାଇଁ ମୋ ବାଟ ଜଗି ବସିଛ।
ଆରେ ରେ ଲାଡ଼, ସେ କଥା ନୁହଁ। ଆଉ ଟିକିଏ ପୂର୍ବରୁ ତୁମ ସାନ ଭାଇ ମୋ ବସାକୁ ଆସିଥିଲା, ସେ ବହୁତ କାନ୍ଦୁଥିଲା।
କଣ ମୋ ଭାଇ ମୋ ବସାକୁ ଆସିଥିଲା? ତମେ ପଚାରିଲନି ସେ କାନ୍ଦୁଥିଲା କଣ ପାଇଁ?
ମୁଁ ବହୁତ ପଚାରିଲି, ତାପରେ ଯାଇ ସେ କହିଲା।
କଣ କହିଲା ସେ?
ତୁମ ମାର ଦୁଇଟି ଡେଣା କଟିଯାଇଛି, ସେଥିପାଇଁ ସେ ଆଉ ବଞ୍ଚିବା ଅବସ୍ଥାରେ ନାହାନ୍ତି।
କଣ କହିଲ ତମେ? ମୋ ମା ଆଉ ବଞ୍ଚିବା ଅବସ୍ଥାରେ ନାହିଁ?
କାଉର ଏ କଥା ଶୁଣି ଲାଡ଼ ଭାରି ମନ ଦୁଃଖ କଲା ଆଉ ସେ ସଙ୍ଗେ ସଙ୍ଗେ ସେଠୁ ଉଡ଼ି ତା ମା ପାଖକୁ ଚାଲିଲା।
ଆକୁ କହନ୍ତି ଚାଲାକି, ବିନା ପରିଶ୍ରମରେ ଆଜି ଖାଦ୍ୟ ଖୋଜିଦେଲି।
କାଉ ଉଡ଼ି ଉଡ଼ି ଆସି ଲାଡ଼ର ବସାରେ ବସିଲା ଆଉ ଖୁସିରେ ଖୁସିରେ ସେ ସେଉକୁ ଖାଇଲା।
ବାহ ବାହ ବାହ, ଭାରି ସ୍ୱାଦିଷ୍ଟ, ମଜା ଆସିଗଲା। ଯଦି ପରିଶ୍ରମ କରି ଖାଦ୍ୟ ଖାଇଥାନ୍ତି ତାହେଲେ ଏତେ ମଜା ଆସିନଥାନ୍ତା।
କାଉ ଅଧା ସେଉ ଖାଇଦେଲା ଆଉ ଅଧାକୁ ସେ ବସାରେ ତଳକୁ ପକେଇଦେଲା।
ହଁ, ଖାଇବା ତ ହେଇଗଲା, ଏବେ ଟିକେ ମଜାମସ୍ତି ହେଇଯାଉ।
କାଉ ଏ କଥା କହି ଜଙ୍ଗଲ ଆଡ଼କୁ ଉଡ଼ିଗଲା। ସେଇ ଜଙ୍ଗଲରେ ଗୋଟିଏ ପରିଶ୍ରମୀ ପିମ୍ପୁଡ଼ି ବି ରହୁଥାଏ।
କେତେ ଭାରି ବୁଟଟାଏ, ଏତିକି ବାଟ ଆଣୁ ଆଣୁ ମୋର ତ ହାଲତ ଖରାପ ହୋଇଗଲାଣି।
ପିମ୍ପୁଡ଼ି ଏଇ କଥା କହି ସେଇ ବୁଟରୁ ଅଧା ଖାଇଦେଲା। ଏବେ ବୁଟର ଓଜନ ବି ଟିକେ କମିଗଲା ଆଉ ପିମ୍ପୁଡ଼ି ସେ ବୁଟକୁ ଧରି ତା ବସା ଆଡ଼କୁ ଚାଲିଲା।
ଆରେ ଆରେ ପିମ୍ପୁଡି, ଇଏ ତୁମେ କ'ଣ କରୁଛ? ତୁମର ତ ଯାହା ଖାଇବାର ଥିଲା ଖାଇଲ, ପୁଣି ଏ ଖାଇବା ସବୁ ନେଇ କୁଆଡ଼େ ଯାଉଛ?
ଆଉ ଭାଇ, ମୁଁ ସବୁଦିନ ଖୋଜୁଥିବା ଖାଦ୍ୟରୁ ଅଧା ଖାଏ ଆଉ ଅଧା ମୋ ଘରକୁ ନେଇଯାଏ।
ଏଇଟା ପୁଣି କି ମୂର୍ଖାମି? ସେ ଅଧା ଖାଦ୍ୟକୁ ରଖି କି ଲାଭ? ସେଇ ଖାଦ୍ୟକୁ ଯୋଉ ଘରକୁ ନେଇ ଆସୁଛ ସେଇଟାରେ ତୁମକୁ ପରିଶ୍ରମ ହଉନି?
ହଁ, ହେଉଛି, କିନ୍ତୁ ଆମ ଭବିଷ୍ୟତ ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିବା କଥା ନା। ଯଦି କାଲିକି କିଛି ଅସୁବିଧା ହୋଇଯାଏ, ମୁଁ ଯଦି ଖାଦ୍ୟ ଖୋଜିବା ପାଇଁ ଯାଇ ନପାରିଲି, ତାହେଲେ ସେତେବେଳେ ଆମେ କଣ ଖାଇବା?
ଏସବୁ ତୁମର ବେକାର ଚିନ୍ତାଧାରା। କିନ୍ତୁ ମୋର ସିଧା କଥା, ମନ ଭରି ଖାଇବି ଆଉ ଯାହା ବଞ୍ଚିବ ତାକୁ ପକେଇଦେବି।
କାଉ ଏମିତି କହି ସେଠୁ ଉଡ଼ିଗଲା। ତାପରେ କିଛି ମାସ ବିତିଯାଏ। ତାପରେ ବର୍ଷା ଦିନ ଆସିଗଲା। ଜଙ୍ଗଲରେ ଏମିତି ପବନ ବହିଲା। ସେତିକି ବେଳେ କାଉ ମଧ୍ୟ ତା ବସାରେ ଆରାମ କରୁଥିଲା।
ଆହା, କେତେ ସୁନ୍ଦର ପବନ ବହୁଛି, ଭାରି ମଜା ଲାଗୁଛି। ବାସ୍, ମୁଁ ଏମିତି ଶୋଇ ରହିବି, ଆଉ କିଏ ଆସି ମୋ ଥଣ୍ଟରେ ଅଙ୍ଗୁର ଯଦି ଖୁଆଇ ଦିଅନ୍ତା।
ସେତିକି ବେଳେ ପବନ ଟିକେ ଜୋର ହେଲା ଆଉ କାଉର ବସା ଡାଳରୁ ତଳକୁ ପଡ଼ିଗଲା। କାଉ ମଧ୍ୟ ତଳେ ଆସି ପଡ଼ିଗଲା।
ଆରେ ବାପରେ, ବର୍ଷା ଆସୁଛି, ମୋତେ ତ ଜଣା ନଥିଲା।
କିଛି ସମୟ ପରେ କାଉ ଦେଖିଲା ତା ବସା ପାଣି ସୁଅରେ ବହିଗଲା ଆଉ ଅନ୍ୟ ପକ୍ଷୀମାନଙ୍କର ବସା ବି ବହିଯାଉଛି।
ଆରେ, ଏସବୁ କ'ଣ ହେଇଗଲା? ଏମିତି ହବ ବୋଲି ମୁଁ କେବେ ଭାବିନଥିଲି।
କାଉ ଏବେ ଜୋରରେ ଉଡ଼ି ବି ପାରୁନଥିଲା। ପବନ ଏତେ ଜୋରରେ ବହୁଥିଲା ଯେ ତାକୁ ପଛକୁ ଠେଲି ଦେଉଥାଏ।
ନାଇଁ, ଆଉ ହବନି। ଏବେ ମୋତେ କାହା ପାଖରୁ ସାହାଯ୍ୟ ନେବା ପାଇଁ ପଡ଼ିବ।
କାଉ ଏ କଥା ଭାବି ସେ ଲାଡ଼ ଚଢ଼େଇ ପାଖକୁ ଗଲା। ଲାଡ଼ ଚଢ଼େଇ ତା ଭାଇର କାଠ ଘରେ ରହୁଥିଲା।
ଲାଡ଼, ଓ ଲାଡ଼, ଲାଡ଼, ଆରେ ଲାଡ଼ ଚଢ଼େଇ।
କାଉର ଡାକ ଶୁଣି ଲାଡ଼ କବାଟ ଖୋଲି ବାହାରକୁ ଆସିଲା।
ଲାଡ଼, ମୋତେ ବଞ୍ଚା, ମୋତେ ତୋ ଘର ଭିତରେ ରହିବାକୁ ଦେ। ବହୁତ ଜୋରରେ ବର୍ଷା ହେଉଛି, ପବନ ବି ବହୁଛି, ଆଉ ବର୍ଷା ପାଣିରେ ମୋ ବସା ବି ଭାସି ଯାଇଛି, ଆଉ ମୋ ଦେହ ବି ଭଲ ନାହିଁ।
ଯା ଯା, ତମେ ମତେ କଣ ସାହାଯ୍ୟ କରିଥିଲ ଯେ ମୁଁ ତମକୁ ସାହାଯ୍ୟ କରିବି?
ଲାଡ଼, ମୁଁ ଏବେ ବହୁତ ଅସୁବିଧାରେ ଅଛି।
ତମେ ମୋ ମାର ପାଖୁ କଟିଥିବାର ମିଛ ଖବର ଦେଇ ମତେ କେତେ ହଇରାଣ କରିଥିଲ ନା? ମୁଁ ଭୋକରେ ସେଦିନ କେତେ କଷ୍ଟ ପାଉଥିଲି। ଏବେ ତମେ ବୁଝିପାରିବ ଭୋକରେ ରହିବା କେତେ କଷ୍ଟ।
ଲାଡ଼ ଏମିତି କହି କବାଟ ଦେଇଦେଲା। ଏବେ କାଉକୁ ତାର ଭୁଲର ପଶ୍ଚାତାପ ହେଉଥିଲା।
ହଁ, ମୋ ସହିତ ତ ଏଇଟା ହେବାର ଥିଲା। ନା ମୋର କର୍ମ ଭଲ ଥିଲା, ନା ମୋର ସ୍ୱଭାବ, ସେଇଥିପାଇଁ କେହି ବି ମୋତେ ସାହାଯ୍ୟ କରୁନାହାନ୍ତି। ଆରେ ପିମ୍ପୁଡ଼ି ଭଉଣୀ, ତୁମେ କ'ଣ କରୁଛ?
ଆଉ ଭାଇ, ମୋ ଘର ଭିତରେ ମୁଁ ସଞ୍ଚେଇଥିବା ମାସ ମାସର ଖାଦ୍ୟ ଅଛି, ଆଉ ଏଇ ପାଣିର ସୁଅ ବି ମୋ ଘର ଭିତରକୁ ଯାଇଥିଲା। ସେଥିପାଇଁ ଏଇ ପତ୍ର ଦ୍ୱାରା ମୁଁ ପାଣିକୁ ଅଟକାଇଛି।
ପିମ୍ପୁଡ଼ି ଭଉଣୀ, ମୋତେ ତୁମ ଗୁମ୍ଫା ଭିତରେ ରହିବାକୁ ଦବ?
କାଉ ଭାଇ, ରହିପାରିବ। ମୋ ଘର ଭିତରେ ବହୁତ ଖାଦ୍ୟ ସଞ୍ଚୟ କରି ରଖିଛି, ତାକୁ ଖାଇ ତମେ ବହୁତ ଦିନ ଯାଏ ମୋ ଘର ଭିତରେ ରହିପାରିବ। ମୁଁ ତ ଏଇ ବର୍ଷା କମିବା ଯାଏ ଏଇ ପାଣିକୁ ଅଟକାଇବା ପାଇଁ ଏମିତି ଠିଆ ହୋଇ ରହିବି।
ପିମ୍ପୁଡ଼ିର ଏଇ କଥା ଶୁଣି କାଉର ମନ ଦୁଃଖ ହେଲା।
ପିମ୍ପୁଡ଼ି ଭଉଣୀ, ମୁଁ ତ ତୁମ ଖାଦ୍ୟ ଉଠାଇବାରେ ଥରେ ବି ସାହାଯ୍ୟ କରିନାହିଁ, ହେଲେ ତୁମେ ମାସ ମାସ ଧରି ସଞ୍ଚିଥିବା ଖାଦ୍ୟକୁ ବିନା ସ୍ୱାର୍ଥରେ ମୋତେ ଦେଇଦେଉଛ।
ତାହେଲେ କଣ କରିବି କାଉ ଭାଇ? ଏସବୁ ତ ଏଇଥିପାଇଁ ସଞ୍ଚୟ କରି ରଖିଥିଲି, ଅସୁବିଧା ସମୟରେ ଆବଶ୍ୟକ ହେବ। ସେଇଟା ମୁଁ ଖାଏ କି ଆଉ କିଏ ଖାଉ।
ପିମ୍ପୁଡ଼ି ଭଉଣୀ, ତୁମର ଏଇ ସାହସୀ ପଣିଆ ଆଉ ପରୋପକାରିତା ଦେଖି ଏବେ ମୋ ଭିତରେ ବି ପରିଶ୍ରମ କରିବାର ଶକ୍ତି ଜାଗି ଉଠୁଛି। ଏବେ ଦେଖ ମୁଁ କ'ଣ କରୁଛି।
କାଉ ସେଠୁ ଉଡ଼ିଯାଇ ଗୋଟିଏ ଛୋଟ ପଥର ନେଇ ଆସିଲା ଆଉ ପିମ୍ପୁଡ଼ିର ଘର ଆଗରେ ପକେଇଦେଲା। ତାପରେ ପୁଣି ଥରେ ଆଉ ଗୋଟିଏ ଛୋଟ ପଥର ନେଇ ଆସି ସେଠି ପକେଇଲା। ଏହିପରି ସେ ବହୁତ ସମୟ ଯାଏ ପରିଶ୍ରମ କଲା। ପିମ୍ପୁଡ଼ିଟି ଯେଉଁଠି ଛୋଟ ପଥର ସାହାଯ୍ୟରେ ପାଣିକୁ ଅଟକାଉଥିଲା, କାଉ ସେଠି ଗୋଟିଏ ପଥରର ବନ୍ଧ ବନେଇ ଦେଲା। ତାପରେ ସେ ପାଣି ସବୁ ପଥର ବନ୍ଧରେ ବାଜି ଅନ୍ୟ ଆଡ଼କୁ ଚାଲିଗଲା।
ଆରେ ବାଃ କାଉ ଭାଇ, ତମେ ତ ବହୁତ ଭଲ କାମ କଲ। ଏବେ ଆଉ ପାଣି ତମ ଘର ଭିତରକୁ ଯାଇପାରିବନି।
ପିମ୍ପୁଡ଼ିର ଏ କଥା ଶୁଣି କାଉ ଖୁସି ହୋଇଗଲା ଆଉ ତାପରେ ଦୁଇ ଜଣ ଘର ଭିତରକୁ ଯାଇ ଖାଇବା ଖାଇଲେ।
ବହୁତ ମଜା ଲାଗୁଛି। ଯଦି ପରିଶ୍ରମ ନ କରି ଏ ଖାଇବା ଖାଇଥାନ୍ତି, ତାହେଲେ ଟିକେ ବି ମଜା ଆସିନଥାନ୍ତା।
କାଉ ବୁଝିପାରିଥିଲା କି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଅନ୍ୟର ବିପଦ ବେଳେ ସାହାଯ୍ୟ ପାଇଁ ଠିଆ ହେବା ଦେଲେ ଯାଇ ନିଜର ଖରାପ ସମୟରେ ଆମେ ଏକା ରହିବା ନାହିଁ।